ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକର ସାମଗ୍ରିକ ବିକାଶ, ପରିବେଶ ଅନୁକୂଳ ଏବଂ ଆର୍ଥିକ ପ୍ରଗତି, ସାମାଜିକ ବିକାଶ ପାଇଁ ସମନ୍ୱିତ ଉପକୂଳ କ୍ଲଷ୍ଟର ବିକାଶ ପଦକ୍ଷେପ ମୂଳ ଲକ୍ଷ୍ୟ। ବିଶେଷ କରି ଉପକୂଳ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ, ସମୁଦ୍ର କୂଳ ଲଙ୍ଘିବା ଏବଂ ସ୍ଥାନୀୟ ଲୋକଙ୍କ ଜୀବିକା ସମସ୍ୟାକୁ ଦୃଷ୍ଟିରେ ରଖି ଏହି କ୍ଲଷ୍ଟର ଭିତ୍ତିକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଏ। ଗଞ୍ଜାମ ଜିଲ୍ଲାର ଚିକିଟି, ରଙ୍ଗେଇଲୁଣ୍ଡା, ଛତ୍ରପୁର, ଗଞ୍ଜାମ ଓ ଖଲିକୋଟ ବ୍ଲକ ଉପକୂଳବର୍ତ୍ତୀ ଅଞ୍ଚଳ। ଏହି ଅବସରରେ ଭାରତୀୟ ଅର୍ଥନୈତିକ ସେବା ଅଧିକାରୀ ତଥା ନୀତି ଆୟୋଗ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ଯୁଗ୍ମ ସଚିବ ଡକ୍ଟର କମଳାକାନ୍ତ ତ୍ରିପାଠୀ ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଏହିସବୁ ଉପକୂଳ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର କିପରି ବିକାଶ ହୋଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ବିଭିନ୍ନ ବିଭାଗ ସହ ଏକ ସମୀକ୍ଷା କରିଥିଲେ। ଉଦ୍ୟାନ ବିଭାଗ, ମତ୍ସ୍ୟ ସମ୍ପଦ, ପଶୁ ସମ୍ପଦ ଆଦି ବିଭିନ୍ନ ବିଭାଗକୁ ନେଇ ସମୀକ୍ଷା କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ତାହା କିପରି ପ୍ରକୃତ ହିତାଧିକାରୀ ଲାଭ ଉଠାଇ ପାରିବେ, ସେମାନଙ୍କ ରୋଜଗାର ବୃଦ୍ଧି କରିବାକୁ ପଡ଼ିବା ଫଳରେ ଦାଦନ ସମସ୍ୟା ହ୍ରାସ ହେବ, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ବାୟୋଫ୍ଲକ୍ ମାଛ ଚାଷ, ଗୋପାଳନ ଯୋଜନା, ଖାରି ପାଣିରେ ମାଛ ଓ ଚିଙ୍ଗୁଡ଼ି ହାଚେରୀ ଆଦି ସମ୍ପର୍କରେ ସମୀକ୍ଷା କରିଥିଲେ। ବ୍ଲୁ ଇକୋନୋମି, ଇକୋ ଟୁରିଜିମ୍ ଆଦି ଉପରେ ଗୁରୁତ୍ୱ ଦିଆଯାଇଛି। ସମୁଦ୍ର କୂଳିଆ ଦାଦନ ସମସ୍ୟାକୁ କାମ କରିବା ପାଇଁ ଏହି କ୍ଲଷ୍ଟରର ବିକାଶ ଏକ ସଞ୍ଜୀବନୀ ସଦୃଶ କାମ କରିବ। ପରେ ଯୁଗ୍ମ ସଚିବ ଚିକିଟି ବ୍ଲକ ରାଧାମୋହନପୁର ଛତୁ ଫାର୍ମ ପରିଦର୍ଶନ କରି ସେମାନଙ୍କ ସହ ଆଲୋଚନା କରିଥିଲେ। ବ୍ୟବସାୟ ସମେତ କିପରି ବିକ୍ରି ବ୍ୟବସ୍ଥା, ଆୟବ୍ୟୟ ଆଦି ବିଷୟରେ ସେଠାରେ ଉପସ୍ଥିତ ଥିବା ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ପରେ ରଙ୍ଗେଇଲୁଣ୍ଡା ବ୍ଲକର ଟୁଳୁଗାଁର କିଆଫୁଲ ଚାଷ, ପଞ୍ଚମାଠାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କରାଯାଇଥିବା ଗାଈ ଡାଇରୀ ପ୍ରକଳ୍ପ, ଛତ୍ରପୁର ବ୍ଲକ ବନ୍ଦରଠାରେ ଥିବା ଚିଙ୍ଗୁଡ଼ି ହାଚେରୀ ପରିଦର୍ଶନ କରିଥିଲେ। ଚିଙ୍ଗୁଡ଼ି ହାଚେରୀରେ ସରକାରଙ୍କ ପକ୍ଷରୁ କଣ ସୁବିଧା ଦିଆଯାଇଛି, ଏହାର ବ୍ୟବସାୟ ସମ୍ପର୍କରେ ଆଲୋଚନା ପରେ ଗଞ୍ଜାମ ବ୍ଲକ ରାମଗଡ଼ ପଞ୍ଚାୟତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ କରାଯାଇଥିବା ଅର୍କିଡ ଫୁଲ ଚାଷ ଦେଖିଥିଲେ। ଏହି ପରିଦର୍ଶନରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ସିଡିଓ ସମୀର ଜେନା, ଆଇଏଏସ୍ ପ୍ରୋବେସନର ଶରଣ୍ୟା ସର୍ବଣା, ନାବାର୍ଡର ଅଧିକାରୀ, ସିଡିଭିଓ, ମତ୍ସ୍ୟ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସେକ୍ଟର ଆସିଥିଲେ, ଆସିକି ସବୁ ଭିଜିଟ୍ କଲେ। ଆମର ଆମେ ଯେଉଁ ଚୁଙ୍ଗୁଡ଼ି ଚାଷ କରୁଛୁ, ଯେଉଁ ହେଚେରୀ କରୁଛୁ, ସେଥିରେ ମେଚୁରେସନ୍ ଯାଇଥିଲେ। ମେଚୁରେସନ୍ରେ ମେଲ୍ ଫିମେଲ୍ ଦେଖିଲେ, କେମିତି ଆମେ ଇମ୍ପୋର୍ଟ କରୁଛୁ ଚୁଙ୍ଗୁଡ଼ି ତା ବିଷୟରେ ସେ ପଚାରୁଥିଲେ। ସେ ପଚାରି ବୁଝି ନେଲେ। ତା ସହିତ ଆମେ କେମିତି ପ୍ରଡକ୍ସନ୍ କରୁଛୁ, ଏଥିରେ ଲାଭ କେତେ, ନଷ୍ଟ କେତେ, ଏଥିରେ ରିସ୍କ କେତେ ରହୁଛି, କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି ପଚାରୁଥିଲେ। ଆମର ଅସୁବିଧା ସୁବିଧା କହିଲୁ ତାଙ୍କୁ। ଆଉ ପୁଣି ପ୍ରଡକ୍ସନ୍ କେମିତି ହେଉଛି ସେୟା ବି କହିଲୁ। ଏଇଟା ଜିରୋ ସାଲିନିଟି ହେଇପାରିବ କି ନାହିଁ ପଚାରିଲେ। ଆମେ ସେଥିରେ କହିଲେ, ହଁ, ଜିରୋ ସାଲିନିଟିରେ ହେଇପାରିବ ଯଦି ମିନେରାଲ୍ସ ଯଦି ମିଶାଇବେ। ଆଜି ଜିରୋ ସାଲିନିଟିରେ ମଧ୍ୟ ଲୋକ ନେଇକି ଚାଷ କଲେଣି। ଆକ୍ଚୁଆଲି ଆମର 1 ଏମ୍ଟା 0ରୁ 40 ପିପିଟି ପର୍ଯ୍ୟନ୍ତ ଚାଷ ହେଇପାରିବ। ସେ କହିଲା ପରେ ତାଙ୍କୁ ବହୁତ ଖୁସି ହେଲେ। ଯାଉ ଭଲ ସ୍ପେସିସ୍ ଆପଣମାନେ କରୁଛନ୍ତି, ଆମକୁ ଧନ୍ୟବାଦ କଲେ। ଯଦି କହିଲେ, ଯଦି କିଛି ଅସୁବିଧା ଥିବ ଆମ ସହ ଯୋଗାଯୋଗ କର, ସୁବିଧା ଅସୁବିଧା କଥା ଆମେ ବୁଝିବୁ। ସମସ୍ୟା କଥା କହିଲେ ଲିଖିତ ଭାବରେ ଦିଅନ୍ତୁ, ଆମେ ବୁଝିବୁ। ନିଶ୍ଚିତ ଭାବରେ ଆପଣ ସମସ୍ୟା ଯାହା ଅଛି ଆମେ ତାକୁ ଦୂର କରିବୁ। ସେ ସରକାରର ଯେଉଁ ବେନିଫିଟ୍ ଆମକୁ ଦେଉଛନ୍ତି ସେ ଉପରେ ବି କହିଥିଲେ। ଏ ଯେଉଁ ଯେମିତି ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ଯେମିତି କୋଟିଏ ଟଙ୍କା ସବସିଡ଼ି ଅଛି, ଯଦି ଯେଉଁମାନେ ନୂଆରେ ହେଚରୀ କରିବା ଚାହୁଁଛନ୍ତି ତାହେଲେ କୋଟିଏ ଟଙ୍କା ସବସିଡ଼ି ଦେବେ, ସେ କଥା କହୁଥିଲେ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଆପ୍ଲାଏ କରିବା ପାଇଁ କହୁଥିଲେ।
ଛତ୍ରପୁରରୁ ସରସ ସାମଲଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।